ଆଚ୍ଛା ପିଲାମାନେ, ଦେଖି କହିଲ, ସମସ୍ତଙ୍କର ପଣିକିଆ ମନେ ଅଛି ତ? ହଁ ସାର୍, ଆମର ମନେ ଅଛି। ଆଚ୍ଛା ଠିକ ଅଛି, ଦେଖି କହିଲ, 5 ତିରିକି କେତେ? ହାତ ଟେକ।
ସାର୍, ମୁଁ କହିବି, ମୁଁ କହିବି।
ହଉ, କହ।
ସାର୍, 5 ତିରିକି 15।
ହଉ, ଠିକ ଅଛି। କିଟୁ, ଏବେ ତୋ ପାଳି। ତୁ ଏବେ ପାଞ୍ଚକ ପଣିକିଆ ମଗା।
କିରା ସାରେ, ମତେ କଣ ପାଞ୍ଚକ ପଣିକିଆ ଆସିଛି କି? ମତେ ପରା ଦୁଇକ ଆଇଛି।
କଣ ହେଲା କିରେ? ତତେ ମୁଁ ପାଞ୍ଚକ ପଣିକିଆ ଶିଖେଇନି?
କିରା ନାଇଁ ମୋ ସାରେ, ମଗଉଛି ମଗଉଛି। ପାଞ୍ଚକେ ପାଞ୍ଚ, ପାଞ୍ଚ ଦୁଗୁଣେ ଚାରି, ପାଞ୍ଚ ତିରିକି ଦୁଇ, ପାଞ୍ଚ।
ଏ କିଟୁ, ଥାଉ ଥାଉ, ତୋ ପଣିକିଆ ଶୁଣିକି ଏ ଚେୟାର ଟେବୁଲକୁ ନିଦ ହେଇଗଲାଣି। ତୁ ଏକୁଟିଆ ହିଁ ତୋ ପଣିକିଆକୁ ଶୁଣୁଛୁ। ହଇରେ, ତତେ ମୁଁ ପାଞ୍ଚକ ପଣିକିଆ ଶିଖେଇନି? ପାଞ୍ଚ ଦୁଗୁଣେ ଚାରି। ହଁ, ରହିଥା, ତତେ ଏଇଥିପାଇଁ ବାଡ଼େଇବିନି, ଆଜି ତତେ ଗୋଟେ ନୂଆ ଦଣ୍ଡ ମିଳିବ।
କିରା ସାରେ, ଦଣ୍ଡ ତ ମାଡ଼, ଆଉ ପୁଣି କଣ?
ଗୋଟେ ଗୀତ ଗା ଆଜି, ଏଇଟା ହିଁ ତୋ ଦଣ୍ଡ।
କିରା ସାରେ, ଇଏ ଗୋଟେ କଥା ନା? ହଉ, ମୁଁ ବୋଲୁଛି ବା। ମିକି ଚାଲି ନ ଜାଣଇଲୋ, ପାଦ ପଡୁଥାଏ ବଙ୍କା। ମିକି ଚାଲି ନ ଜାଣଇଲୋ, ପାଦ ପଡୁଥାଏ ବଙ୍କା। ଯୋଉଦିନ ମିକି ଚାଲି ତ ଜାଣିବ, ବେଦୀକୁ ଫିଟିବ ବାଟ। ମିକି ଚାଲି ନ ଜାଣଇଲୋ, ପାଦ ପଡୁଥାଏ ବଙ୍କା।
ଆରେ ବାহ, କିଟୁ ତ ବଢିଆ ଗୀତ ଗାଉଛି ଆଉ।
କିନ୍ତୁ ସାରେ, ସେ ମୋ ନାଁରେ ଗୀତ ଗାଉଛି। ତୁ କାଣ୍ଡେଟା, ସେଇଥିପାଇଁ ତୋ ନାଁରେ ଗାଇଦେଲି।
ଚୁପ୍ କର, ଖାଲି ଝଗଡ଼ା। ହଉ ଶୁଣ, କାଲି ସ୍କୁଲରେ ଗୀତ ପ୍ରତିଯୋଗିତା ହବ। କାଲି ସମସ୍ତେ ଗୀତ ପୁରା ପ୍ରାକ୍ଟିସ କରିକି ଆସିଥିବ। ତାପରେ ସାର୍ ସ୍କୁଲ ଛୁଟି କରିଦେଲେ ଆଉ ସବୁ ଚଢ଼େଇମାନେ ସ୍କୁଲରୁ ଘରକୁ ଚାଲିଗଲେ।
ମିଟୁ, ତୁ ସ୍କୁଲ କଣ ପାଇଁ ଯାଇନଥିଲୁ? ଜାଣିଛୁ ନା, ଆଜି ସ୍କୁଲରେ ବଢିଆ ମଜା ହେଲା। ହଉ ଥାଉ ମ, ମୁଁ ଯିବିନି, କାଲି ବି ଯିବିନି। ଯିବୁନି କଣ ଯେ, ଆଜି ପରା ସାର୍ କହିଛନ୍ତି ସ୍କୁଲରେ ନୁହଁ ଆମର ଗୀତ ପ୍ରତିଯୋଗିତା ହବ, ସମସ୍ତେ ସେଥିରେ ଭାଗ ନେବେ। ତୁ ନବୁନି କି? ମୁଁ ତ ଭଲ ଗୀତ ଗାଏ। ହଉ ତାହେଲେ ମୁଁ କାଲି ସ୍କୁଲ ଯିବି।
ତାପରେ ମିକି ସେଠାରୁ ଚାଲିଗଲା।
ବୋଉ, ଜାଣିଛୁ, କାଲି ଆମ ସ୍କୁଲରେ ନୁହଁ ଗୀତ ପ୍ରତିଯୋଗିତା ହବ।
ହଁ, ମୁଁ ଜାଣିଛି, ସେ ପ୍ରତିଯୋଗିତାରେ ତୁ ହିଁ ଜିତିବୁ। ଶୁଣ, ତୁ ସବୁ ଗୀତ ଆଜି ପ୍ରାକ୍ଟିସ କରିକି ଯା, କାଲି ତୁ ନିଶ୍ଚୟ ଜିତିବୁ।
ମାମା, ମାମା, ଜାଣିଛ, କାଲି ନୁହଁ ସ୍କୁଲରେ ଗୀତ ପ୍ରତିଯୋଗିତା ହବ। ଜାଣିଛ, ମୁଁ ଆଜି ସ୍କୁଲରେ ଗୀତ ବୋଲିଲି, ସାର୍ ମତେ କେତେ ଭଲ କହିଲେ।
ହଁ, ମୁଁ ଜାଣିଛି, ମୋ ପୁଅ ନିଶ୍ଚୟ ଗୀତ ବୋଲିବ। ସେ କାଳି ପୁଅଟି ଗୀତ ବୋଲିବନି? ଦେଖେ, ତୁ କାଲି ନିଶ୍ଚୟ ସ୍କୁଲରେ ପ୍ରଥମ ହବୁ। ଆଜି ସବୁତକ ଗୀତ ମନେ ରଖିଥା, ଯେମିତି ତୁ ସମସ୍ତଙ୍କୁ କାଲି ହରେଇବୁ। ହେଲା, ଏବେ ଚାଲ ଖାଇ ଦେଇକି ଶୋଇପଡ଼ିବୁ, ସକାଳ ହେଲେ ପୁଣି ସ୍କୁଲକୁ ଯିବୁ।
ତାପରେ ରାତି ହେଇଗଲା ଆଉ ସମସ୍ତେ ଖିଆପିଆ ସାରି ଶୋଇପଡ଼ିଲେ। କିଛି ସମୟ ପରେ ଗୋଟେ ସୁନ୍ଦର ସକାଳଟିଏ ଆସିଲା। ସମସ୍ତେ ସ୍କୁଲ ଯିବା ପାଇଁ ଆଗ୍ରହ ସହିତ ବାହାରୁଥାନ୍ତି।
ବୋଉ, ମୁଁ ଭାତ ଖାଇସାରିଲିଣି, ଏବେ ସ୍କୁଲକୁ ଯାଉଛି। ମାମା, ଗୋଟେ କାମ କରୁନୁ, ମୋର କାଳେ ମନେ ପଡ଼ିବନି, ତୁ ଟିକେ ମୋ ସାଙ୍ଗରେ ଚାଲେ, ମତେ ଟିକେ ବତେଇ ଦବୁ।
ଆରେ ପୁଅ, ମୁଁ ଯାଇଥାନ୍ତି ଯେ, ଏ ସାରେ ପରା ମତେ କ୍ଲାସ ରୁମକୁ ଛାଡ଼ିବେନି, ମୁଁ ବତେଇବି କଣ? ମୁଁ ଜାଣିଛି ତୁ ନିଶ୍ଚୟ ଜିତିବୁ, ଯା ସ୍କୁଲ ଯା।
ତାପରେ ସମସ୍ତେ ସ୍କୁଲକୁ ଗଲେ। ଆଚ୍ଛା ପିଲାମାନେ, ସମସ୍ତେ ଆସିଛ ତ? ହଁ ସାର୍, ଆଜି ପରା ଗୀତ ପ୍ରତିଯୋଗିତା ହେବ, ଆମେ ଆସିବୁନି କେମିତି? ହଉ, ମିକି ଆଉ ମିଟୁ, ତୁମେ ହେଉଛ ଗୋଟେ ଗ୍ରୁପ। କିଟୁ ଆଉ ରିନୁ, ତମର ଗୋଟେ ଗ୍ରୁପ ହେଲା। ଏବେ ବୁଝିଲ ତ? ଚାଲ ଆରମ୍ଭ କରିବା।
ସାର୍, ଆପଣ ପ୍ରଥମେ ଗୋଟେ ଗୀତ ବୋଲନ୍ତୁ, ତାପରେ ଆମର ପ୍ରତିଯୋଗିତା ଆରମ୍ଭ ହେବ।
ଦୁଃଖ ଦରିଆରେ ସୁଖ ବୋଇତ, ଅନାଥର ନାଥ ଶ୍ରୀ ଜଗନ୍ନାଥ। ମଣିମା ମଣିମା ଶୁଭୁଛି ଡାକ, ଅନାଥର ନାଥ ଶ୍ରୀ ଜଗନ୍ନାଥ। ଆଚ୍ଛା ପିଲାମାନେ, ଥରେ ଗୀତ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ତୁମକୁ ତରେ ଦେଲି। ମିକି, ତୁମ ଗ୍ରୁପ ଏବେ ତରେ ଗୀତ ଗାଅ। ହଁ ସାର୍, ମତେ ଆସିଛି।
ତୁ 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 ରେ ମୋ ଅନ୍ଧ ଲଉଡ଼ି, ତୁ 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 ରେ ମୋ କଳା କଉଡ଼ି। ତୁ ଦବୁ ଯେବେ ତୁଣ୍ଡରେ ନିର୍ମାଲ୍ୟ, ତୁ ଦବୁ ଯେବେ ତୁଣ୍ଡରେ ନିର୍ମାଲ୍ୟ, ମୁଁ ଯିବି ଧନ ବାହୁଡ଼ି। କିଟୁକୁ ବାନ୍ଧି ନବ, ବାନ୍ଧି ନବ ରେ ଯମ ଦଉଡ଼ି। କିଟୁକୁ ବାନ୍ଧି ନବ, ବାନ୍ଧି ନବ ରେ ଯମ ଦଉଡ଼ି। ସାରେ, ଦେଖିଲ ମିକି ମୋ ନାଁରେ କେମିତି ଗୀତ ଗାଉଛି।
ତୁ ଯୋଉ ମୋ ନାଁରେ ଗୀତ ଗାଇଥିଲୁ, ମୁଁ ତୋତେ କିଛି କହିଥିଲି? ହଉ ପିଲାମାନେ, ସେତିକି କଳି ଝଗଡ଼ା କର, ଗୀତ ଆରମ୍ଭ କର। କିଟୁ, ତୁମ ଗ୍ରୁପ ଏବେ ଦରେ ଆରମ୍ଭ କର।
ଦୂର ଆକାଶର ଜହ୍ନଟିଏ, ଦୁଇ ଆଖିର ସେ ସ୍ୱପ୍ନଟିଏ, ଦେଖି ସେ ହୁଏ ସିନା, କେବେ ତ ଛୁଇଁ ହୁଏ ନା। ସେ ଜହ୍ନକୁ ଟିକେ ଦେଖିବାକୁ କାହିଁକି ଆଜି ଏ ଆଖିକୁ ହେଇଛି ଆଜି ମନା, ନ ଦେଖି ରହି ହୁଏ ନା ଲୋ। ସାର୍, ମୁଁ ନରେ ଗାଇବି। ନା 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 ନା, ମତେ କର ନା ମନା, ମୁଁ ଯିବି ଯମୁନା, ସେଠି ବସିଛି କାହ୍ନା, ସେ ତ କାଳିଆ ସୁନା, ସେ ଆଖି ଆଇନା, ମୋ ମନ ମଇନା, ଝୁମତା ନା ନା ନା, ଝୁମତା ନା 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 ରେ ଜୀବନ, ନା ନା ନା, ଦାଉ ସାଜେନା, ଦାଉ ସାଜେନା, କୋଉ ଜନମ କୋଉ ପାପର ଏମିତି ହେଲୁ, ସହି ହୁଏ ନା, ରହି ହୁଏ ନା। ନମୋ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତଙ୍କର ବାନ୍ଧବ। ନମସ୍ତେ ପ୍ରଭୁ ହୃଷୀକେଶ, ଭକତଙ୍କର ବିଶ୍ୱାସ।
ହଉ ହଉ, ଶୁଣ, ସମସ୍ତେ ତ ଗୀତ ଜାଣିଛ। ଲାଗୁଛି ଆଜି ଦିନଟା ସରିଯିବ ପଛକେ, କିନ୍ତୁ ତମର ଗୀତ କମ୍ପିଟିସନ ସରିବନି କି କେହି ବି ହାରିବେନି। ଶୁଣ, ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ଯିଏ ଉତ୍ତର ଦେବ ସେଇ ଗ୍ରୁପ ଜିତିବ, ବୁଝିଲ? ଆଚ୍ଛା, ସମସ୍ତେ ତ ଜଗନ୍ନାଥଙ୍କୁ ଜାଣିଥିବ, ପୂଜା ବି କରୁଥିବ। ତାହେଲେ କୁହ, ଜଗନ୍ନାଥ ମନ୍ଦିର କେଉଁଠାରେ ଅଛି? ସାଙ୍ଗମାନେ, ଯଦି ଆପଣ ଜାଣିଛନ୍ତି ତାହେଲେ କମେଣ୍ଟ କରିଦେବେ।
କିରା ସାରେ, ଆମ ଘରେ ବା ଜଗନ୍ନାଥ ଅଛନ୍ତି, ଆପଣ କଣ ଦେଖିନାହାନ୍ତି କି? ଆମ ଘରେ ଜଗନ୍ନାଥ ଅଛନ୍ତି, ଆଉ କୋଉଠି ଅଛନ୍ତି?
ହଁ, ଘରେ ତ ପୂଜା ପାଆନ୍ତି, କିନ୍ତୁ ତାଙ୍କର ପ୍ରକୃତ ମନ୍ଦିର କେଉଁଠାରେ?
କିରା ସାରେ, ତାହେଲେ ମୁଁ ଜାଣିନି। ଆମ ଘରେ ତ ମୋ ବୋଉ ପୂଜା କରେ। ସାର୍, ମୁଁ ଜାଣିଛି ସାର୍, ପୁରୀରେ ଜଗନ୍ନାଥ ମନ୍ଦିର ଅଛି ଆଉ ସମୁଦ୍ର ବି ଅଛି।
ହଁ, ଠିକ ଅଛି। ମିକି ହିଁ ଠିକ ଉତ୍ତର ଦେଲା। ତାହେଲେ ମିକିର ଗ୍ରୁପ ଜିତିଲା। ମିକିର ଗ୍ରୁପକୁ ପ୍ରାଇଜ ମିଳିବ। ଆସ ମିକି, ଏଇ ନେ ତୋ ପ୍ରାଇଜ ନେ।
ଶଳା, ମୁଁ ଏତେ କଷ୍ଟ କରିକି ଗୀତ ଗାଇଲି, ମତେ କିଛି ମିଳିଲାନି। ଏଇ ପ୍ରାଇଜଟା ମୁଁ ଯେମିତି ହେଲେ ନେବି।
କିଟୁ ମିକି ଠାରୁ ପ୍ରାଇଜ ଛଡେଇକି ନେଇଗଲା ଆଉ ସେଠାରୁ ଚାଲିଗଲା। ଆରେ କିଟୁ, ଏ କିଟୁ, ଆରେ ଦେ ସେଇଟା। ଆରେ ସେଇଟା ବା ମିକିର। କେଡ଼େ ଚୋରଟା କେଜାଣି ଏଇଟା। ହଉ ମିକି, ତୁ ଜମାରୁ ଚିନ୍ତା କରନି, ତୁ ଜିତିଛୁ ସେଇଟା ବଡ଼ କଥା, ପ୍ରାଇଜଟା ବଡ଼ କଥା ନୁହେଁ।
ଶଳା ମାଷ୍ଟ୍ରେ କମ ନୁହଁ, ମୁଁ ବି କୋଉଥିରେ କମ ନୁହଁ। ମୁଁ ବି ଗୀତ ଗାଇଲି। ସେ କଣ ଭାବିଥିଲା କି ସେ ପ୍ରାଇଜଟା ମିକିକୁ ଦେଇଦେବ, ମୁଁ ଏଠି ଚକାଡୋଳା ଆଖିରେ ଚାହିଁଥିବି? ମୋ ବୋଉ ଚୋରି କରେ, ମୁଁ ବି ଆଜି ଚୋରି କଲି। ଏଇଟା ତ ଭଲ କଥା, ମୋ ବୋଉର ମୁଁ ନାଁ ରଖିଲି। ମୋ ବୋଉ ଦେଖିଲେ ଭାରି ଖୁସି ହେଇଯିବ। କିରା, ମତେ କଣ ଭାବିଲେ?
ବୁଝିଲ କାଳି, ଆମ ପୁଅର ବୟସ ହେଇଗଲାଣି, ତାକୁ କ'ଣ ବାହା କରିବନି? ଆଲୋ ଆଲୋ, ମତେ କ'ଣ ଦେଖାଯାଉନି କି ତମେ କହୁଛ? ତାହେଲେ ତାକୁ ବାହା କରୁନ। ମୁଁ କ'ଣ ଖୋଜୁନି କି? କ'ଣ କରିବି, ମୋର ତ ଫଟା କପାଳ, ଖାଲି ଗରିବ ଝିଅ ଗୁଡ଼ାକ ପଢୁଛନ୍ତି। ମୁଁ ଭାବିଛି କି ଗୋଟେ ଧନୀ ଝିଅଟେ ଆଣିବି, ସେ 50,000 ଟଙ୍କା ଆଉ ମୋ ପୁଅକୁ ଗୋଟେ ଚେନ୍ ଦବ, ଖଟ, ଟିଭି, ଘର ବାବଦକୁ ସବୁ ଆଣିବ। ଏ ଗରିବ ଝିଅକୁ ଆଣିଲେ କ'ଣ ହବ? ଖାଲି ଆମ ଘରୁ ଭଲ ମନ୍ଦ ନେଇକି ତା ବୋପା ଘରକୁ ପଠେଇବ। ବୁଝିଲ, ତମେ କ'ଣ ଜାଣିବ, ଧନୀ ଝିଅ ପାଖରେ ଯାହା ଥାଏ ଗରିବ ଝିଅ ପାଖରେ ନଥାଏ। ସତ, ଧନୀ ପାଖରେ ଧନ ଥାଏ, ମନ ଟିକେ ବି ନଥାଏ, କିନ୍ତୁ ଗରିବ ଝିଅ ପାଖରେ ଭଲ ମନଟିଏ ଥାଏ। ଯାଉ ମ ସେ ଗରିବ ଝିଅର ମନ ଚୁଲିକି।
ଏତିକି କହି କାଳି ସେଠାରୁ ଚାଲିଗଲା। ତାପରେ କିଟୁ ସେଠାକୁ ଆସିଲା।
କିରା ବାପା, ବୋଉର ତମର କଣ ଗୋଟେ କଥା ହଉଥିଲ ବ, ମତେ ଶୁଭିଛି ଯେ। ବାପା, ମତେ କହିବନି? ମୁଁ ପରା ତମର ଗୋଟିଏ ବୋଲି ପୁଅ।
କିଛି ନାହିଁ, ତୁ ଯା ଏଠୁ। ମା ଯେମିତି ପୁଅ ବି ସେମିତି।
କିରା ବାପା, ଚାଲୁନ ଟିକେ ବଗିଚା ଆଡେ ବସିବା, ଗରମା ଗରମ ଚା ଟିକେ ପିଇବା।
ଜଗୁକୁ ଚାହା ଭଲ ଲାଗେ। ଦୁହେଁ ଚାହା ପିଇବାକୁ ବଗିଚା ଆଡ଼କୁ ଚାଲିଗଲେ। ସେଇ ସମୟରେ ରିନୁ ଚଢ଼େଇ ସେଠାକୁ ଆସେ। ଜଗୁ ଭାଇ, କ'ଣ ଚାହା ପିଉଛ?
ହଁ ରିନୁ, ଆସୁନୁ, କ'ଣ କାମ ଥିଲା କି?
ହଁ ବା ଜଗୁ ଭାଇ, ଏଇ ମୋ ଝିଅର ବାହାଘର ଅଛି। ଏଇ ଘର କୋରଣା ଜିନିଷ ମ, ଯୋଉ କାଠରେ ତିଆରି ଖଟ, ଆଲେଣା, ପନିକି, ବେଲେଣା, ଏଇଗୁରା ସବୁ ବା। ଏଗୁରା କିଣିନି, କୋଉଠୁ କିଣିବି? କୋଉଠି ତ ମୁଁ ଏଇ ଦୋକାନ ଦେଖୁନି।
ରିନୁ, ବାହାଘର କଥା କହିଲୁ, ଖୁସି ଲାଗିଲା, ହେଲେ ତୁ କାଠ ଜିନିଷ କିଣିନୁ? ଛି। ଆରେ ଶୁଣୁନୁ, ଯା, ଏଇ ଜଙ୍ଗଲର ଶେଷ ମୁଣ୍ଡରେ ଟିକି ଚଢ଼େଇ ଘର ଅଛି। ସିଏ କାଠ କାମ କରେ ଆଉ କାଠରେ ବଢ଼ିଆ ବଢ଼ିଆ ଜିନିଷ ତିଆରି କରି ବିକ୍ରି କରେ। ଯାଉନୁ।
ହଁ ଜଗୁ ଭାଇ। ହେ ମାଲୋ, ତତେ କୋଟି ମୁଣ୍ଡିଆ। ଜଗୁ ଭାଇ, ତାଙ୍କର କ'ଣ ବଢ଼େଇ ଘର କି? ଭଲ ଜିନିଷ ବନେଇଥିବେ ଟି?
ଆରେ ହଁ ହଁ, ତୁ ଯା, ଯାହା ଖୋଜିବୁ ସବୁ ମିଳିବ। ବଢ଼ିଆ ବଢ଼ିଆ ଜିନିଷ, ଏମିତି ଜିନିଷ କୋଉଠି ବି ଖୋଜିକି ପାଇବୁନି।
ରିନୁ ଆଉ ଡେରି ନକରି ସେଠାରୁ ଯାଇ ଟିକି ଚଢ଼େଇ ଘରେ ପହଞ୍ଚିଲା। ଟିକି ଚଢ଼େଇ, ଏ ଟିକି ଚଢ଼େଇ, ମୁଁ କାଠ ଜିନିଷ କିଣିବାକୁ ଆସିଛି।
ମାମା, ମାମା, କେହି ଜଣେ ଡାକୁଛନ୍ତି, ଯା କବାଟ ଖୋଲିବ।
ହଁ ଲୋ ଧନ, କେତେ ଦିନ ହେଲା ମୋର କିଛି ବି ବିକ୍ରି ହେଇନି, ଯାଏ ଦେଖେ। ଆରେ ଚଢ଼େଇ ଭଉଣୀ, ଆସ ଆସ, ଭିତରକୁ ଆସ। କୁହ କ'ଣ ଦରକାର? ଖଟ, ଟେବୁଲ, ଚୌକି, ଆଲେଣା, କୁହ କ'ଣ ଦରକାର ତମର?
ଟିକି ଚଢ଼େଇର ଘରେ ସବୁ ଜିନିଷ ଥାଏ। ରିନୁ ଆଖି ବୁଲେଇ ସବୁ ଜିନିଷକୁ ଟିକନିକ କରି ଦେଖୁଥାଏ।
ଟିକି, ମୋର ଏମିତି ଦମଦାର ଜିନିଷ ଦରକାର। ତୁ ବହୁତ ବଢ଼ିଆ ଜିନିଷ ବନଉଛୁ। ମତେ ତୋ ଜିନିଷ ଦେଖିକି ବହୁତ ବଢ଼ିଆ ଲାଗିଲା। ଏଇ ଖଟ, ଏ ଆଲେଣା କେତେ ସୁନ୍ଦର ହେଇଛି।
ତାପରେ ରିନୁ କିଛି କାଠର ଜିନିଷ କିଣିଲା। ଗୋଟେ ଗାଡ଼ି କରି ଘରକୁ ଯିବା ପାଇଁ ବାହାରିଲା।
ଟିକି, ଏଇ ନେ ତୋ ପଇସା। ଭଉଣୀ, ଏଥିରେ ଆଉ 500 ଟଙ୍କା କମ୍ ଅଛି। ଆଚ୍ଛା ଠିକ ଅଛି, ଏଇ ନେ 2000 ଟଙ୍କା। ଭଉଣୀ, ଏତେ ପଇସା? ଆରେ ଏଇଟା ମୁଁ ତୁମକୁ ଖୁସିରେ ଦେଲି ଯେ। ଶୁଣ, ତୁମେ ଏସବୁ ଜିନିଷ ନେଇକି ଜଙ୍ଗଲ ମଝିରେ ବସ, ଦେଖିବ ସମସ୍ତେ ତୁମଠାରୁ ଜିନିଷ କିଣିବେ। ଘରେ ବସି ରହିଲେ କିଏ ଜାଣିବ ଆଉ କିଏ ବା କିଣିବ? ତୁମେ ଭଲ ଭଲ ଜିନିଷ ତିଆରି କରୁଛ। ତୁମ ହାତରେ ଏଇ କାଠର ଜିନିଷ ବହୁତ ବଢ଼ିଆ ତିଆରି ହେଉଛି। ହଁ ଭଉଣୀ, ଏସବୁ ମୁଁ ମୋ ମାଆଙ୍କ ଠାରୁ ଶିଖିଛି। ତାହେଲେ ଆଉ ଡେରି କାହିଁକି? ତୁମ ମାଆଙ୍କ ଠାରୁ ଶିଖିଥିବା କାମକୁ ଆଗକୁ ବଢ଼ାଅ। ମୁଁ ଏବେ ଆସୁଛି, ମୋ କଥାକୁ ମାନିବ।
ଏତିକି କହି ରିନୁ ତା ଗାଡ଼ିକୁ ନେଇ ସେଠାରୁ ଚାଲିଗଲା। ଟିକି ଚଢ଼େଇ ପଇସା ପାଇ ବହୁତ ଖୁସି ହେଇଯାଏ।
ଦେଖିଲୁ ମାମା, ସେ ଆଣ୍ଟି କ'ଣ କହିଲେ? ତୁ ତ ଘରେ ବସୁଛୁ, ଚାଲ ଆମେ ସବୁ ଜିନିଷ ନେଇକି ଜଙ୍ଗଲ ଭିତରକୁ ଯିବା, ସେଇଠି ଗୋଟେ ଦୋକାନ ଦେଇ ବସିବା।
ତାପରେ ଦୁହେଁ ମିଶି ସବୁ ଜିନିଷ ନେଉଥାନ୍ତି। ସେଇ ସବୁ କାଳିକାଉ ଦେଖୁଥାଏ। ଆଲୋ ଆଲୋ, ଦେଖ ଲୋ ଦେଖ, କଇଁଚ କାଢିଛି ବେକଲୋ, କଇଁଚ କାଢିଛି ବେକ। ଆଲୋ ଆଲୋ, ଟିକି ଚଢ଼େଇର କ'ଣ ଲଟେରୀ ଲାଗିଗଲା ନା କ'ଣ? ସବୁ ଜିନିଷ ଉଠେଇକି ନେଇକି ଯାଉଛି। ଆଲୋ, ଏଡ଼ିକି ବକଟେ ଝିଅ, ସିଏ ବି ଉଠେଇକି ନେଇକି ପଳଉଛି। ତା ଓଜନ କେତେ, ସେ ଆଲେଣାର ଓଜନ କେତେ? ଆଲୋ ଟିକି, ଏ ଟିକି, କ'ଣ କିଲୋ, ଏ ସବୁ ଜିନିଷ କୁଆଡ଼େ ନେଇକି ଯାଉଛୁ? ମତେ ଏଇଟା ଦିଅନ୍ତୁନି, ଭାରି ବଢ଼ିଆ ଲାଗୁଛି ଯେ।
ନା କାଳିଅପା, ମୁଁ ଆଗରୁ ଉଠିଯା, ଏଇଟା ବହୁତ ଭାରି ଅଛି, ମୁଁ ୟାକୁ ସମ୍ଭାଳି ପାରୁନି।
ତାପରେ ଟିକି ଚଢ଼େଇ ଆଗକୁ ଉଡ଼ିକି ଚାଲିଗଲା। ଆଲୋ ଆଲୋ, ଇଏ କ'ଣ ମତେ ଆଗରୁ ଉଠିଯା ବୋଲି କହିଲା? ହୁଁ, ମୁଁ କ'ଣ ତୋ ରାସ୍ତା ଭାଙ୍ଗି ଦେଇଛି କିଲୋ? ନା ତୋ ଭଲ ଜିନିଷଟାକୁ ଧରିକି ନେଇଯାଉଛି? ମ ମୁହଁଟାକୁ ତ ଉପରକୁ କରିକି ଯାଉଛି, ଉପର ମୁହିଁ କୋଉଠିକାର। ଟିକି ଚଢ଼େଇ ସବୁ ଜିନିଷ ନେଇ ଦୋକାନରେ ରଖିଲା ଆଉ ଦୋକାନରେ ବସି ଗ୍ରାହକମାନଙ୍କୁ ଡାକିଲା।
ଆଲୋ ଏ ଅପା, ଆସ ଲୋ ଆସ, ଚେୟାର, ଟେବୁଲ, ଷ୍ଟୁଲ, ଖଟ, ଆଲେଣା କ'ଣ ନବ ଆସ, ନଗଦ ନଗଦ ଜିନିଷ।
ଏ ମା ଲୋ, କେତେ ସୁନ୍ଦର ସୁନ୍ଦର ଖଟ ହେଇଛି। ଟିକି, ଏ ଟିକି ବା, ଏଇ ଖଟଟା ଦଉନୁ। ତଳେ ଶୋଇ ଶୋଇ ନୁହଁ, ଓହୋ, ମୋ ଅଣ୍ଟା ଗୁଡ଼ାକ କାଟିଲାଣି। ତୋଠୁ ଖଟ ନେଲେ ଗୋଟେ ମଖମଲିଆ ଗଦିଟେ ଆଣିବି, ତା ଉପରେ ଆରାମ କରିକି ଶୋଇବି, ଆରାମ। ତାପରେ ଟିକି ଚଢ଼େଇ ତାକୁ ସେ ଖଟଟା ଦେଲା। ମିକୁ ଟିକିକୁ ପଇସା ଦେଇ ଚାଲିଗଲା। ଟିକି, କିସ ବିକୁଛୁ କିଲୋ? ଏଇଟା କ'ଣ କିଲୋ? ଭାରି ଚମକୁଛି ତ। ଏଇଟାରେ କ'ଣ କରନ୍ତି?
ଓହୋ, ଇଏ ତ ଏଇନା ମୋ ମୁଣ୍ଡକୁ ପୁରା ଖରାପ କରିଦେବ। ଯେତେ ଯାହା ହେଲେ ବି ତାଙ୍କୁ ଏମିତି କହିବା କଥା ନୁହଁ। ସେ ତ ଆମର ଗ୍ରାହକ ନା, ତାଙ୍କୁ ଭଲରେ ବୁଝେଇବା କଥା। ହଁ ହଁ, ରିନୁ ଭଉଣୀ ଶୁଣ, ଏଇଟା ହେଉଛି ଷ୍ଟୁଲ, ଏଥିରେ ବସିକି ସବୁ କାମ କରିପାରିବ।
ହଁ ହଁ ଲୋ, ଭାରି ଚକମକିଆ ଦେଖାଯାଉଛି। ଏ ଟିକି, ତୁ ମୋ କଥାକୁ ଶୁଣିଲୁନି ଟି? ଦେଖିଲୁ, ସେପଟକୁ ଦେଖେ। ତୁ ଯେମିତି କାଠ ଜିନିଷ ବିକୁନୁ, ମୁଁ ବି ସେମିତି କାଠରେ ତିଆରି କରିକି ବିକୁଛି। ଦେଖିବି ତୋ ଠାରୁ କେମିତି ଚଢ଼େଇମାନେ ସବୁ ଜିନିଷ କିଣିବେ। ଏତିକି କହି କାଳିକାଉ ଘରକୁ ଚାଲିଗଲା। ବୁଝିଲ, ମୁଁ ଗୋଟେ ପ୍ରସ୍ତାବ ଆଣିଛି। ସେ ଟିକି ଚଢ଼େଇବ, ଟିକି ଚଢ଼େଇର ନୁହଁ ଗୋଟେ ଝିଅ ଅଛି, ଭାରି ଶାନ୍ତ ସରଳିଆ ଝିଅଟେ। ମଲା ମଲା, ତମକୁ କଣ ଆଉ କୋଉଠି ମିଳିଲାନି? ସେ ଗୁହାଳୁ ଘରୁ ମୁଁ ଝିଅ ଆଣିବି ଝିଅ? ତା ମା ତ ଉପର ମୁହିଁ, ମୁହଁଟାକୁ ଏମିତି ଉପରକୁ କରିକି ଯାଉଛି, ଆଉ ସେ ଝିଅ କାହିଁ ନ ହେଇଥିବ? କଥାରେ ଅଛି ପରା, ମା ଯେମିତି ଝିଅ ସେମିତି, ସେ ଝିଅ ବି ସେମିତି ହେଇଥିବ।
କାଳି ଜଗୁ କଥାରେ ଜମାରୁ ରାଜି ହେଲାନି। ସେ ଦୋକାନକୁ ଚାଲିଗଲା। ତାର ସବୁ ଜିନିଷ ନକଲି ଥିଲା ଆଉ ସବୁ ଖତରା ହୋଇଯାଇଥିଲା। ଚଢ଼େଇମାନେ କାଳିକାଉ ଠାରୁ କିଣିକି ନେଉଥିଲେ, କିନ୍ତୁ ପଛରେ ସେସବୁ ଭାଙ୍ଗି ଯାଉଥିଲା ଆଉ ସମସ୍ତେ ବହୁତ ରାଗିଗଲେ। କାଳିର ଦୋକାନ ପାଖକୁ ଆସିଲେ। ହଇଲୋ କାଳି, ତୁ କେଡ଼େ ବେଇମାନ ଅଛୁ କିଲୋ? ପଇସା ନେଲୁ ହାଡ଼େ ହାଡ଼େ, କାମ କଲୁ ଇଆଡ଼େ ସିଆଡ଼େ, ନକଲି ଜିନିଷ ଦେଇକି ଦାନ୍ତ ଦେଖାଉଛୁ ଦାନ୍ତ। ତାପରେ କାଳିକୁ ସମସ୍ତେ ବାଡ଼ାନ୍ତି।
ନା ନା, ୟାକୁ ଛାଡ଼ିଦେଲେ ହବନି। ମାର ମାର ୟାକୁ, ଇଏ ଆମକୁ ଠକିଛି।
ତାପରେ କାଳିକାଉକୁ ସମସ୍ତେ ବାଡ଼ାନ୍ତି। ସେହି ସମୟରେ ମିକି ଆସିଯାଏ।
ରୁହ, ଏସବୁ କ'ଣ ହଉଛି? ଏମିତି କାହାକୁ ବାଡ଼ାନ୍ତି କି?
ମିକି ଲୋ, ଏ ମିକି, ତୁ ଭାରି ଭଲ ଲୋ, ଏମାନଙ୍କ ଠାରୁ ମତେ ଟିକେ ବଞ୍ଚାଲୋ। ଦେଖିଲ କାଳି, କାଲି ଯାହାକୁ ଗୁହାଳ ଘର ଝିଅ ବୋଲି କହୁଥିଲ, ସେ ଆଜି ତୁମର ଜୀବନ ବଞ୍ଚେଇଲା। କାହିଁକି ଲୋ ଝିଅ ମିକି, ତୁ କାହିଁକି ଏମିତି କଲୁ? ସେ ବାଡ଼ିଆ ଖାଇ ମରିଥାନ୍ତା, ତୋର କ'ଣ ଯାଉଥିଲା?
ନା ଅଙ୍କଲ, ଏମିତି କୁହନି। ମୋ ଜାଗାରେ ଆଉ ଯିଏ ବି ଥିଲେ ସିଏ ଏମିତି ହିଁ କରିଥାନ୍ତା। ଆଗ ଦେଖ ସେ କ'ଣ କରିଛନ୍ତି। କିଛି ନ ପଚାରି ନ ବୁଝି ଏମିତି ବାଡ଼େଇବା କଥା।
ହଁ ଲୋ ଝିଅ, ମୁଁ ତତେ ଆଉ ତୋ ମାକୁ କେତେ କ'ଣ କହିଛି, ମତେ ଟିକେ କ୍ଷମା କରିଦେବୁ ଲୋ। ଟିକି ଲୋ, ଏ ଟିକି, ମୁଁ ତୋ ଝିଅକୁ ନୁହଁ ବୋହୂ କରିକି ନବାକୁ ଚାହୁଁଛି। ଧନ ଯୌତୁକ ମୋର କିଛି ଦରକାର ନାହିଁ।
ଏଇଟା ତ ବହୁତ ଭଲ କଥା।
ମା ମିକି, ମୁଁ ତତେ ମୋ ବୋହୂ ନୁହଁ ଲୋ, ମୋ ଝିଅ କରିକି ରଖିବି।
ତାପରେ ସେଠାକୁ କିଟୁ ଆସିଲା। ମିକିର କିଟୁ ସହିତ ବାହାଘର ହେଲା। ସେମାନେ ଖୁସି ଖୁସିରେ ଘରକୁ ଚାଲିଗଲେ। ଦେଖିଲ ତ ସାଙ୍ଗମାନେ, କାହାଠାରୁ କପି କରିବାଟା ଠିକ୍ ନୁହେଁ। ନିଜ ବୁଦ୍ଧିରେ ହିଁ କିଛି କର। ସେ ଛୋଟ ହଉ କିମ୍ବା ବଡ଼ ହଉ, ଦେଖିବ ଦିନେ ନା ଦିନେ ସିଏ ହିଁ ତୁମକୁ ଉପରକୁ ଉଠେଇବ।